କାଲିଠୁ ବିଜେପିର ଆରମ୍ଭ ହେବ ଜିଲ୍ଲା ସଭାପତି ନିର୍ବାଚନ। 36ଟି ସାଂଗଠନିକ ଜିଲ୍ଲାର ସଭାପତି ସହମତି ଭିତ୍ତିରେ ନିର୍ବାଚିତ ହେବେ। ଏହାପରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। ହେଲେ ସାଂଗଠନିକ ଜିଲ୍ଲା ଭୁବନେଶ୍ୱରରେ ଅଟକିଛି ନିର୍ବାଚନ। ଶେଷ ପର୍ଯ୍ୟାୟରେ ବିଜେପିର ସାଂଗଠନିକ ନିର୍ବାଚନ। 1004 ମଣ୍ଡଳରୁ 900ରୁ ଅଧିକ ମଣ୍ଡଳରେ ନିର୍ବାଚନ ସରିଛି। ହେଲେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ ମଣ୍ଡଳ ସଭାପତି ନିର୍ବାଚନ ହୋଇପାରୁନାହିଁ। ରାଜ୍ୟର ରାଜନୈତିକ କେନ୍ଦ୍ରସ୍ଥଳ ଭୁବନେଶ୍ୱରରେ ଅଧାରୁ ଅଟକିଛି ନିର୍ବାଚନ। ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକଙ୍କ ମଧ୍ୟରେ ବିବାଦ ଯୋଗୁଁ ଏହି ନିର୍ବାଚନ ଅଧାରେ ଅଟକି ରହିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଆମେ ସମସ୍ତଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ନିର୍ବାଚନ ଶେଷ କରିବୁ।
କିଛି ଅସୁବିଧା ନାହିଁ, ବର୍ତ୍ତମାନ କଥାବାର୍ତ୍ତା ଚାଲିଛି, ଠିକ୍ ଭାବରେ କରାଯିବ। ଆମେ ସମସ୍ତେ ଏକାଠି ହେଇଛୁ ଆଉ ଯେ ଠିକ୍ ଲୋକ ଅଛନ୍ତି ତାଙ୍କୁ ବଛାଯିବ।
ଏଇ ପିରିୟଡ଼ ଭିତରେ ନା ନେକ୍ସଟ?
ବହୁତ ଶୀଘ୍ର ହେବ। ଠିକ୍ ଲୋକଙ୍କୁ ସବୁ ଜାଗାରେ ବଛା ହେଉଛି and competence is the only criteria.
15ରୁ 17 ତାରିଖ ପର୍ଯ୍ୟନ୍ତ ବିଜେପିର ଚାଲିବ ଜିଲ୍ଲା ସଭାପତି ନିର୍ବାଚନ। 36ଟି ସାଂଗଠନିକ ଜିଲ୍ଲାର ସଭାପତି ସହମତି ଭିତ୍ତିରେ ନିର୍ବାଚିତ ହେବେ। ଜିଲ୍ଲା କମିଟି ରାଜ୍ୟ କମିଟି ସହିତ ଆଲୋଚନା କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ଜିଲ୍ଲା ସଭାପତି କରିବ। ଏହାପରେ ରାଜ୍ୟ ସଭାପତି ନିର୍ବାଚନ ହେବ। ରାଜ୍ୟ ସଭାପତି ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ସାଂସଦ ରାଜୀବ ପ୍ରତାପ ରୁଡ଼ିଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମିଳିଛି। ସଭାପତି ରେସ୍ରେ ଉପକୂଳ ଓଡ଼ିଶାରୁ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଉପସଭାପତି ସମୀର ମହାନ୍ତି ରେସ୍ରେ ଥିବାବେଳେ ପଶ୍ଚିମ ଓଡ଼ିଶାରୁ ବରିଷ୍ଠ ବିଜେପି ନେତା କେଭି ସିଂଦେଓ, ସାଂସଦ ସୁରେଶ ପୂଜାରୀ ଏବଂ ଜୁଏଲ ଓରାମ ଦୌଡ଼ରେ ଅଛନ୍ତି। ଡିସେମ୍ବର ମାସ ଶେଷ ସପ୍ତାହରେ ଘୋଷଣା ହେବ ରାଜ୍ୟ ସଭାପତିଙ୍କ ନାଁ।
ଓଡ଼ିଶା ପ୍ରଦେଶରେ ବହୁ ବରିଷ୍ଠ ନେତୃତ୍ୱଙ୍କ ଭିତରୁ କିଏ ହେବେ ସେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ପ୍ରଦେଶରେ ନେତୃତ୍ୱ ନେବେ, ସେ ବାବଦରେ ଦଳର ସମସ୍ତ ବରିଷ୍ଠ ତୁଙ୍ଗ ନେତୃତ୍ୱ ସେମାନେ ମିଳିମିଶି ସେ ବାବଦରେ ନିଷ୍ପତ୍ତି ନେବେ। ସେ ଉପକୂଳରୁ ହେବେ କି ପଶ୍ଚିମ ଓଡ଼ିଶାରୁ ହେବେ କି ଦକ୍ଷିଣ ଓଡ଼ିଶାରୁ ହେବେ, ସେ ବାବଦରେ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ବି ନାହିଁ। ଯାହା ବି ହେବ, ଭାରତୀୟ ଜନତା ପାର୍ଟିର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏବଂ ସହମତି ଭିତ୍ତିରେ ସଭାପତିଙ୍କର ଚୟନ କରାଯିବ।
ବିଜେପି ତରଫରୁ ସମସ୍ତ ଜିଲ୍ଲା ଯେଉଁ ନେତୃବୃନ୍ଦ ଅଛନ୍ତି, ଜିଲ୍ଲା ସଭାପତି, ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ, ପୂର୍ବତନ ସଭାପତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବିଭିନ୍ନ ଯେଉଁ ଜିଲ୍ଲାର ଯେଉଁ ଟିମ୍ ଅଛନ୍ତି, ସେମାନଙ୍କ ସାଙ୍ଗେ ଆଲୋଚନା ହେଲା ପରେ 14, 15, 16 ସୁଦ୍ଧା, 16 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲା ନିର୍ବାଚନ ସରିବ ବୋଲି ଆମେ ଆଶା ରଖୁଛୁ।
ଆଗକୁ ପୌର ନିର୍ବାଚନ ଥିବାରୁ ବିଜେପି ସାଂଗଠନିକ ନିର୍ବାଚନକୁ ଅଧିକ ଗୁରୁତ୍ୱ ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।